ଓଡ଼ିଆ ବ୍ଲଗର ବାଇ ସୁଚିତ୍ରା। ତ ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ, ମାନେ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ ହେଇପାରେ ନ ହେଇପାରେ, କିନ୍ତୁ ମୁଁ ପ୍ରୟାସ କରିବି ଆପଣମାନଙ୍କୁ ଭଲ ବ୍ଲଗ ଦେବା ପାଇଁ। ତ ଆସନ୍ତୁ, ଆଜି ମସରୁମ୍ କରି କରିବା। ଆଜି ଅନଲି ଫର୍ ରେସିପିର ମୁଁ ଦେଖେଇବି ଭିଡ଼ିଓଟି। ତ ଚାଲନ୍ତୁ, ଆଜି କ'ଣ ମୁଁ ଦେଖାଉଛି କରିବି ଦେଖନ୍ତୁ। ଏଇଟା କରି ଆପଣମାନେ ଦେଖିଦିଅନ୍ତୁ। ଆଜି ହେବ ବଟମ୍ ମସରୁମ୍ କରି। ସେଥିରେ ମୁଁ କେମିତି ରୋଷେଇଟା କରୁଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ବାହାରଟା ଦେଖିଦିଅନ୍ତୁ। ଆମର ଆପଣମାନଙ୍କ ସେପଟେ କେମିତି ପାଗ କହିପାରିବିନି, ଆମର ଏପଟେ ଲଘୁଚାପ ୱେଦର। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆରମ୍ଭ କରିଦେଲି, ଡାଇରେକ୍ଟ ସବୁ ଦେଇଦେବେ। ମୁଁ ମୋ ତରଫରୁ କହିଦେଉଛି ମୁଁ କେମିତି କରେ।
ଫ୍ରେଣ୍ଡସ୍, ଏଠି ମୁଁ ଆଗ ଟିକେ ଅଏଲ୍ ଦେଇଥିଲି, ତାପରେ ପିଆଜ।
ତାପରେ ରସୁଣ, ତାପରେ ଅଦା। ଆଗ ୟାକୁ ଟିକେ ସଟେ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଟିକେ ସଟେ ହେଇଗଲା ନା। ଏବେ ଟମାଟୋ ୟାକୁ, କାରଣ ଇଏ ସିଝିଯିବ, ଯେତେ ବଡ଼ ବି ଦେଲେ ସିଝିଯିବ। ଆଉ ମୁଁ କାଜୁ ତାକୁ ଫାଷ୍ଟ ଏମିତି ସଟେ କରିଦେବା। ତାକୁ ଟିକେ ଏମିତି ଏମିତି ସଟେ କରିବା, ଆଉ ଟିକେ ସିଝେଇବା। ତ ଏମିତି ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆମେ ମସଲାଟା ଭଜା ବସେଇଥିଲେ ସେ ଏବେ ସିଝିଗଲାଣି। ତାକୁ ଏବେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଫ୍ରେଣ୍ଡସ୍, ଏବେ ଯେଉଁ ବଟମ୍ ଛତୁକୁ ଆମେ ଧୋଇକି ପୁରା ପରିଷ୍କାର କରିକି ରଖିଥିଲେ, ତାକୁ ଏବେ ଭାଜିଦେବା। ଆଉ ଯିଏ ପୁରା ଡିପ୍ ଫ୍ରାଏ କରିବାକୁ ଚାହିଁବ ବି ହେବ। ଆଉ ବେଶୀ ତେଲରେ, ମୁଁ ଟିକେ ଲୋ ଅଏଲ୍ରେ କରିବା ପାଇଁ, ସେଥିପାଇଁ ମୁଁ ୟାକୁ ଅଳ୍ପ ତେଲରେ ଟିକେ ମୁଁ ମିଡ଼ିୟମ୍ ଆଞ୍ଚରେ ସିମ୍ କରି କରି ତାକୁ ଭାଜିଦେବି। କାରଣ ଛତୁକୁ ଯଦି ଭାଜିକି କରିବା, ତା କଷା ଅଂଶଟା ମରିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ ଆଉ ବଢ଼ିଆ ଲାଗିବ। ତ ଆପଣ ଚାହିଁଲେ ବି ଡିପ୍ ଫ୍ରାଏ କରିପାରିବେ। ଯେହେତୁ ଆପଣମାନେ ମୋତେ ଦେଖୁଥିବେ ମୁଁ ଟିକେ ହେଲ୍ଦି, ତ ମୁଁ କୌଣସି ଜିନିଷ ଡିପ୍ ଫ୍ରାଏ କରେନି, ସବୁ ସେଲୋ ଫ୍ରାଏ କରେ। ତ ଏବେ ୟାକୁ ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ମସଲାଟାକୁ ଆମେ ଭାଜିକି ପ୍ରସ୍ତୁତ କରିଦେଇଥିଲେ, ତାକୁ ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମିକ୍ସଚରରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଏଇଭଳିଆ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଏବେ ତରକାରୀ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ସେଇଥିପାଇଁ ମୁଁ ୟାକୁ ଡିପ୍ ଫ୍ରାଏ କରିବା ପାଇଁ ଭଲ ପାଏନି, କିଚେନ୍ ପୁରା ମେସି ହେଇଯିବ। ତ ମୁଁ ଏମିତି ସେଲୋ ଫ୍ରାଏ କରିକି ତାକୁ କରିବ ନେବା। ଇଏ ପୁରା ଶୁଖୁ, ଏବେ ପାଣି ପୁରା ମରୁ। ଏଇଭଳିଆ ଆମର ପୁରା ଭଜା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଶୁଖିକି ପୁରା, ମାନେ ଆପଣ ଡିପ୍ ଫ୍ରାଏ କଲେ ପୁରା ପାଣି ମରିଯିବ। ମୁଁ ତାକୁ ମିଡ଼ିୟମରେ କରିକି ପୁରା ପାଣି ମାରି ସାରିଲିଣି। ପାଖରୁ ଦେଖେଇ ଦେଉଛି, ପୁରା ସେ ଫ୍ରାଏ ହେଇକି ପୁରା ଭଲସେ ହେଇସାରିଲାଣି। ଏବେ ଚାଲନ୍ତୁ, ତାର ଟିକେ ସେଥିରେ ଅଏଲ୍ ଦେଇ ଦେଇଛି। ଯେଉଁ ସ୍ମୁଥ୍ ପେଷ୍ଟ ମସଲା ଆମେ ବନେଇଥିଲେ, ତାକୁ ଏବେ ଆମେ ଛାଡ଼ିଦେବା ସେଥିରେ। ତ ଫ୍ରେଣ୍ଡସ୍, ମସଲାଟା ଯେହେତୁ ଆମେ ପିଆଜ, ରସୁଣ, ଅଦା, କାଜୁ, ଟମାଟୋ ସବୁ ଭାଜିଥିଲେ, ଆଉ କିଛି ଦରକାର ପଡ଼ିବନି ବେଶୀ କଷିବା। ଆଉ ମୁଁ ଏଥିରେ ପିଆଜ ବି ଫୁଟେଇନି, ଯେହେତୁ ପିଆଜ କେବଳ ଦୁଇଟା, ମୁଁ ତାର କିଛି କ୍ୱାଣ୍ଟିଟି କହିନି, ଖାଲି ଦୁଇଟା ପିଆଜ ମୁଁ ଦେଇଥିଲି ସେଥିରେ। ତାପରେ ଟିକେ ହଳଦୀ ପାଉଡ଼ର, ହାଲକା ଲଙ୍କା ପାଉଡ଼ର, ଏତିକି ତାକୁ ଆଗ ଏମିତି ପୁରା ଭଲସେ ମିଶେଇଦେବା। ତାପରେ ଏଥିରେ ଟିକେ ଜିରା ଆଉ ଧନିଆ ପାଉଡ଼ର ଟିକେ ଟିକେ ଦେଇଦେବା। ଟିକେ ଜିରା ପାଉଡ଼ର ହାଲକା, ଆଉ ଟିକେ ଧନିଆ ପାଉଡ଼ର ଦେଇକି ତାକୁ ଭଲସେ ଆମେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଯେଉଁ ଭଜା ମୁଁ ଦେଇଦେଲି ମସରୁମ୍ ଭଜାକୁ, ତାପରେ ତାକୁ ଏବେ ଟିକେ କଷିଦେବା। ମୁଁ ଆଉ ଦେଖେଇ ପାରିଲିନି, କଷିଦେବା। ଆଉ ତାକୁ ଅଳ୍ପ ସମୟ ଲାଗିବ, ଟିକେ ସିମ୍ କରିବା। ମସଲାଟା ତ ହେଇଯାଇଥିଲା, ଆଉ ବେଶୀ କେମିତି ଦେଖାଯାଉଛି ଦେଖନ୍ତୁ। ତ ଟିକେ କଷିଦେବା, ଫାଇନାଲ୍ ଲୁକ୍ ବଢ଼ିଆ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆବଶ୍ୟକ ମୁତାବକ ପାଣି ଦେଇ ଦେଇଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି।
ଲୁଣ ବି ଦେଇଦେଇଛି, କାରଣ କିଟୁ କାନ୍ଦିଲା, ମୁଁ ପଳେଇଲି, ଆଉ ପାଣି ଟିକେ ମୁଁ ଦେଇଦେଲି। ତ ଆବଶ୍ୟକ ମୁତାବକ ପାଣି ଦେଇଦେବି। ଇଏ ଏବେ ଫୁଟିବ ଆଉ ମୁଁ ଲୁଣ ଦେଇଦେଇଛି। ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ ଦେଉଛି। ତ ୟାକୁ ଏବେ ହବାକୁ ଦେବା। ଏବେ ଟିକେ ଗୋଳେଇ, ଏବେ ଯେଉଁ କସ୍ତୁରି ମେଥି ଦେଇଥିଲେ ତାକୁ ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଇଏ ଫୁଟୁ ଆଉ ଟିକେ ସମୟ ଛାଡ଼ି, ଇଏ ହେବା ପାଇଁ ଆଉ ଟିକେ ସମୟ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ପୁରା କରି ବନିକି ରେଡ଼ି, ମସରୁମ୍ କରି। ଦେଖନ୍ତୁ, ପୁରା ଗ୍ରେଭି ବି ଠିକ୍ ଠାକ୍ ଅଛି। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା କରି ବନିକି ରେଡ଼ି। ଦେଖନ୍ତୁ। ତ ଚାଲନ୍ତୁ, ଆଜିର ହେଇଗଲା ରେସିପି। ଓନ୍ଲି ଖାଲି ରେସିପି ଦେଖେଇବି। ତ ମୋର ଆଜି ପ୍ରସ୍ତୁତ ପୁରା ଶେଷ। କେମିତି ଲାଗିଲା ମସରୁମ୍ କରି ମୋତେ କମେଣ୍ଟ କରିକି ଜଣେଇବେ। Bye friends.